ବେଆଇନ ଦେଶୀ ମଦ ଚାଲାଣ କରୁଥିବା ବେଳେ ୪ ଜଣଙ୍କୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଅପରେସନ ନେତ୍ରରେ ଏକ ଟିମ୍ 2,50,000 ଟଙ୍କାର ମଦ କଲା ଜବତ। ଦିନକୁ ଦିନ ଝାରସୁଗୁଡ଼ା ପୋଲିସ ହାତରେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ଦୁର୍ବୃତ୍ତମାନେ ଧରା ପଡୁଛନ୍ତି। ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି ଅପରେସନ ନେତ୍ରକୁ ସଫଳତା ମିଳି ଚାଲିଛି। ଏହି କ୍ରମରେ ବରଗଡ଼ରୁ ଛତିଶଗଡ଼କୁ ବେଆଇନ ଭାବେ ଦେଶୀ ମଦ ଚାଲାଣ କରୁଥିବା ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ CG 04 HN 935 ପଞ୍ଜୀକୃତ ଏକ ମାରୁତି ଇକୋ କାର୍ ସମେତ 1125 ଲିଟର ଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କା, ଦୁଇ ବଣ୍ଡଲ ପ୍ଲାଷ୍ଟିକ ଜରି ଏବଂ ଏକ ସ୍ୟାମସଙ୍ଗ ଫୋନ୍ ଜବତ କରିଛି। ସେମାନେ ପୂର୍ବରୁ ମଧ୍ୟ ଏହି ଦେଶୀ ମଦ ରାକେଟରେ ସାମିଲ ଥିଲେ ଏବଂ ଏକ ଗ୍ୟାଙ୍ଗ ବାବଦରେ କାମ କରି ଆସୁଥିଲେ। ଏହି ଘଟଣାରେ ପୋଲିସ ରାକେଟର ମୁଖ୍ୟ ଅଭିଯୁକ୍ତ ବିକ୍ରମ ଦେହେରୀ ସମେତ ବଲ୍ଲଭ ମେହେର, କୁଳମଣି ମଲ୍ଲିକ ଏବଂ ରାହୁଲ ନାୟକକୁ ଗିରଫ କରିଛି। ସମସ୍ତଙ୍କୁ ରେଙ୍ଗାଲି ଥାନା ପୋଲିସ ଗିରଫ କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଅକ୍ଟୋବର ରେଙ୍ଗାଲି ପୋଲିସ ଷ୍ଟେସନରେ ଗୋଟେ ଅର୍ଗାନାଇଜଡ OS liquor gang ଆମେ ଧରିଥିଲୁ। So have seized more than 1025 litres. During ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେମାନେ ଫ୍ରମ୍ ବରଗଡ଼ରୁ ସେମାନେ ଟ୍ରେଡ୍ ମାର୍କ ଚେଞ୍ଜ କରିକି they are transporting the liquor to Chhattisgarh via Jharsuguda. ତାଙ୍କର ମୋଡସ୍ ଅପରେଣ୍ଡି ଅଛି, they will change trademark and they will use the trademark of the OS liquor shops of Jharsuguda. Then they are selling to Raigad so that they want to evade taxes.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.